ଗୋଟିଏ ଗାଡ଼ିର ମୂଲ୍ୟ କେତେ ହୋଇପାରେ? ଫରାରୀ, ବିଏମ୍ଡବ୍ଲ୍ୟୁ, ଅଡି କିମ୍ବା ଅନ୍ୟ ଦାମୀ ବ୍ରାଣ୍ଡର ଗାଡ଼ିର ଦାମ କେତେ ହୋଇପାରେ? ହୁଏତ କିଛି ଲକ୍ଷ, କିଛି କୋଟି ଟଙ୍କା ଦେଇ ଆପଣ ଏହାକୁ କିଣିପାରିବେ। କିନ୍ତୁ ଭାବିଲେ, ଯଦି ଏଭଳି ଗୋଟିଏ ଗାଡ଼ି ଯାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହା ଜଳି ଯାଇଛି, ଯାହା ନଷ୍ଟ ହୋଇଯାଇଛି କହିଲେ କିଛି ଭୁଲ ହେବନି, ସେଇ ଗାଡ଼ିର ନିଲାମ ଡକାଯାଉଛି। ଆଉ ତା ବି 1 କି 2 କୋଟି ଟଙ୍କାରେ ନୁହଁ, 15 କୋଟିରେ ନିଲାମ ହେଉଛି। ଆଜ୍ଞା ହଁ, 15 କୋଟି ଟଙ୍କାରେ ନିଲାମ ହୋଇଛି ଏମିତି ଏକ ଗାଡ଼ି, ଯାହା ହୁଏତ ପାଖାପାଖି ପୁରାପୁରି ନଷ୍ଟ ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଫରାରୀ କାର୍ ସମସ୍ତଙ୍କୁ ଆକୃଷ୍ଟ କରେ। ଏହି ବିଳାସପୂର୍ଣ୍ଣ କାର୍କୁ ନେଇ ଏବେ ଅଜବ ଖବର ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଜଳିଯାଇଥିବା ଏକ ଫରାରୀ କାର୍ 1.8 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 15 କୋଟି ଟଙ୍କାରେ ବିକ୍ରି ହୋଇଛି। କବାଡ଼ିରେ ରୂପାନ୍ତରିତ ହୋଇଥିବା ଏହି କାର୍ରେ 1960 ମସିହାରେ ଏକ ରେସ୍ ସମୟରେ ନିଆଁ ଲାଗିଯାଇଥିଲା। ଏହା 1954 ମସିହାର ଫରାରୀ 500 ମଡ୍ୟୁଲ ସ୍ପାଇଡର ସିରିଜ୍ 1ର। ଆର୍ଏମ୍ ସୋଥବାୟାର ମୋଣ୍ଟେରି କାର୍ ୱିକ୍ରେ ଏହାର ନିଲାମ ହୋଇଛି। ଫରାରୀର ପ୍ରଥମ ଫର୍ମୁଲା ୱାନ୍ ଚାଳକ ଫ୍ରାଙ୍କୋ କର୍ଟିଜ୍ ଏହାକୁ ଚଳାଉଥିଲେ। 60 ଦଶକରେ ଏକ କାର୍ ରେସ୍ ସମୟରେ ଏଥିରେ ନିଆଁ ଲାଗିଯାଇଥିଲା। ଫଳରେ କାର୍ଟି ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସେବେଠାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏହି ଫରାରୀ କାର୍ଟି। 1978 ମସିହାରେ ଜଣେ ସଂଗ୍ରାହକ ଏହାକୁ କିଣି ନେଇଥିଲେ। ଆଉ ଦୀର୍ଘ ଦଶନ୍ଧି ପରେ 2004 ମସିହାରେ ଘୂର୍ଣ୍ଣି ବାତ୍ୟାରେ କାର୍ର ଛାତ ଉଡ଼ିଯାଇଥିଲା। ଅନନ୍ୟ ଇତିହାସ ଓ ବିରଳତା ଯୋଗୁଁ ଜରାଜୀର୍ଣ୍ଣ ସ୍ଥିତିରେ ମଧ୍ୟ ଏହା ସଂଗ୍ରାହକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସେହି ସମୟର ଏହା ବିରଳ କାର୍ ରହିଥିଲା, କାରଣ ଏହି ମଡେଲର ମାତ୍ର 13ଟି କାର୍ ହିଁ ନିର୍ମାଣ କରାଯାଇଥିଲା। ଜଳିଯାଇଥିବାରୁ କାର୍ଟି ଚାଲିବା ସ୍ଥିତିରେ ନଥିଲେ ବି ଏହାର ଗିୟର ବକ୍ସ, ମୂଳ chassis plate, rear axle corner ଏବଂ 3.0 litre Tipo 119 Lampredi in line four engine ଆଜି ବି ରହିଛି। ନିଲାମରେ କାର୍ଟିକୁ କିଣିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟ ହେଉଛି ଏହାର ପୂର୍ବ ଗୌରବକୁ ଫେରାଇ ଆଣି ପୁଣି ରେସ୍ରେ ଭାଗ ନେବାର ଯୋଗ୍ୟ କରିବା। ତେବେ ଚେଚିସ୍ ନମ୍ବର 0406 MD ନାମରେ ଏହା ବେଶ୍ ପରିଚିତ ଥିଲା। ଆଉ ସେତେବେଳର ଏହି କାର୍ ଏବେ 15 କୋଟିରେ ନିଲାମ ହୋଇଛି, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି।